ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଚ୍ୟାନେଲରେ ଯେଉଁ ସାଙ୍ଗସାଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁଦିନ ଡେଲି ଭିଡ଼ିଓ ଭଳି ଆଜି ବି ଭିଡ଼ିଓ ନେଇ ଆସୁଛି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ହେ ଭଗବାନେ, ପାତି ଶୁଖେଇଥିଲି, ନଡ଼ିଆ ଶୁଖେଇଥିଲି, ସବୁ ଯାକ ଖାଇକିରି ବୁଣି ବାଣିକିରି ଜାରା ଖାରା କଲାଇ। ହାଇ, ଟୋଟାଲ ସବୁ ଖାଇଯାଇଛି ଲୋ ମା। ସେ କାମ କରେଇ ଦେଉନାହାନ୍ତି ନ ଜାଣି। ମୋ ବୋଉ କହୁଥିଲା, ଏଇଠି ତଳେ ଶୁଖେଇବୁନୁ, ଏ ସବୁ ଯାକ ଖାଇଦେଇ ଗଲା। କାଲିଠାରୁ କେତେ ପରିଶ୍ରମ କରିକିରି ନଡ଼ିଆ ବାଡ଼େଇ, ତାକୁ ଛଡ଼େଇ, ତାକୁ ଶୁଖେଇଥିଲି ପାତ କରିକି। ଆଉ ଅଧେ ଶୁଖିନଥିଲା, ଆଉ ଅଧେ ଶୁଖିନଥିଲା। ମୁଁ କହିଲି, ସେ ଶୁଖିଗଲେ ତାକୁ ତାଡ଼ିକିରି ପାତ କରିବି। ଇଏ ବାଛୁରୀ ଆସି ସବୁ ଖାଇ ଦେଇଛି। ରାଗ ଚିଡ଼ୁଛି। ପଶୁ ଜନ୍ତୁ କିଛି ଜାଣିପାରୁନାହାନ୍ତି, ମାରିବାକୁ ଇଚ୍ଛା ହେଉନି, ହେଲେ ମୋର ସବୁ ଯାକ ପାତି। ହାଇ, ଯା। ଇଏ ଦୁଇ ତିନି ଜଣ ବାଡ଼ିଗଲା କୁଆଡ଼େ ଉଠିଲା। ମାରିବାକୁ ଇଚ୍ଛା ନଥିଲେ ବି ମାରିବି, କାହିଁକି ନା ସବୁ ଯାକ ପାତି ଇଏ ଖାଇ ଦେଇଛନ୍ତି, ଇଏ ଏକା ଖାଇନି। ଓ, ଆଉ ଦୁଇଟା ସେଠି ଖାଇକି ଯାଇ ନଡ଼ା ନଡ଼ି ହେଲେ। ମା, କ'ଣ କରିବି? ହାଇ, ଯା ସାଡ଼କୁ ଯାଉ, ତୋଳି ତାଳିକିରି ଥୋଇଦେବି ନା କ'ଣ? ଭଗବାନ, ପଶୁ ମୋର ଭୁଲ, କାହିଁକି ନା ହେଇ ଆଉ ଜଣେ ଏପଟରେ, ମୁଁ ଏପଟରେ ଆସି ବାଡ଼ ବାଡ଼ଉ, ସିଏ ଆସି ଦୁଇଟା ସିଆଡ଼େ ଖାଇଦେଇ ଆଇଲେ। ପଶୁ ଜନ୍ତୁ ତାଙ୍କର ଭୁଲ ନାହିଁ, ମୋର ଭୁଲ। କାହିଁକିନା ମୁଁ ଯଦି ଛାତ ଉପରେ କାହ୍ନାକୁ କହିକି ସିଡ଼ି ପକେଇକି ସିଡ଼ିରେ ଚଢ଼ି ଯାଇ ଉପରେ ଶୁଖେଇ ଦେଇଥାନ୍ତା। ମୁଁ କହିଲି, ଏଇଠି ଦୁଆର ମୁହଁରେ ଶୁଖେଇଦେବି ଆଉ ଘରେ କାମ କରିବି, ଟିକେ ଲକ୍ଷ୍ୟ କରିବି। ମୁଁ ସିଆଡ଼େ ହେଉଛି କ'ଣ କରୁଥିଲି? ହଁ, ଡାଲି ବସଉଥିଲି, ଡାଲି ବସଉଥିଲି, କଲରା କାଟୁଥିଲି। ଡାଲି ବସେଇ ଦେଇ କଲରା କାଟୁଥିଲି। ମାନେ 10 ମିନିଟ୍ ହେଲା ମୁଁ ଦେଖିକି ଯାଇଛି, ସାଙ୍ଗେ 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 ଦେଖିକି ଯାଇଛି। 10 ମିନିଟ୍ରେ ଠକିନି କ'ଣ ଶୁଖିଲା। ଆଉ ଦେଖିଲା ବେଳକୁ ଗୋଟାଏ ନଡ଼ିଆକୁ ତଳେ ପକେଇ ଦେଇଛନ୍ତି, ନଡ଼ିଆ ଫାଳକୁ ତଳେ ପଡ଼ିଯାଇଛି। ତାପରେ ସେ ଘୋଷାରିକି ତାକୁ ଖାଉଛନ୍ତି। କ'ଣ କରିବି କିଛି ଜାଣିପାରୁନି ମୁଁ। ରାଗ ଚିଡ଼ି ଯାଉଛି ତାଙ୍କ ଉପରକୁ, ସବୁ ନଡ଼ିଆ ପାତି ଖାଇଦେଲେ। ଯାଇଛନ୍ତି। ଆଉ ଯେତିକି ଥିଲା ମୁଁ ବାଲ୍ଟିରେ ତୋଳିଦେଲି, ଆଉ ପାତି ଜମା ଏତିକି। ମୁଁ ଏପଟରେ ତୋଳା ତୋଳି କରୁଛି, ସିଏ ମାନେ ଛକିକିରି ଏଠିକି ଅନେଇଛି, ଛକିକି ଅନେଇଛି, ମାନେ ମୁଁ ଘରକୁ ଗଲେ ସେ ଖାଇବ। ମହାନ ଚାଲାକ ପଶୁ ହେଲେ କ'ଣ ଅଛି, ମହାନ ଚାଲାକ ସେ। କେମିତି ଇଏ ଘରକୁ ଗଲେ ମୁଁ ଖାଇବି। ଆଉ କାନେଇକି ଶୁଣୁଛି, କାନ ହଲେଇକିରି। ଆଉ ଗୋଟେ ବିବେକ ରହିବା ଦରକାର। ପଶୁ ହେଲେ ବୋଲି କ'ଣ ବିବେକ ଜ୍ଞାନ ସବୁ ଭୁଲି ଯାଉଛ? ଜଣେ ଏତେ କଷ୍ଟ କରି ପାତି ଇଏ କରିଛି। ମୁଁ ଯାଇଛି, ମୁଁ କହିଲି ଡାଲି ଉତୁରି ପଡ଼ୁଥିବ କି କ'ଣ ଗ୍ୟାସ୍ରେ, ଦୌଡ଼ି ଯାଇ ଦେଖିବା ପାଇଁ। ମୁଁ ଆସୁ ଆସୁ ଇଏ ସାଙ୍ଗେ ସାଙ୍ଗେ ପଟିକିନି ଆସିକିରି ଏ ବାଲ୍ଟି ଦେହରେ ଶୁଙ୍ଘୁଛି। କ'ଣ କରିବି ଆଉ, ଆଙ୍କୁ ପାରି ହେବନି, ତାକୁ ପାରି ହେବନି। ଯାଉଛି ସେଡ଼ି ପକେଇକି ମୁଁ ନିଜେ ତାଜା ଉପରେ ଆଉ ଯାହା ରହିଲା, ନିଜ ଗାଲ ନିଜ, ମାନେ ସରି, ନିଜ କାନ ନିଜ ହାତ ଭଳିଆ, ଆଉ କାହାକୁ କିଛି କହିହେବନି। ଘରେ ବି କେହି ନାହାନ୍ତି, କେହି ଦେଖିନାହାନ୍ତି। ଯାହା ଯେମିତି ହେଲା ଭୁଲ ଭଟକା ମୋ ଭିତରେ ରହିବ, ଆଉ କେହି ଜାଣିବେନି। ମୁଁ ଯାଉଛି ମୋର ଚୁପଚାପ ସିଡ଼ି ଉପରେ ଚଢ଼ିକି ତାଜା ଉପରେ ଥୋଇଦେବି ଆଉ ଯେତିକି ରହିଲା। ଆଉ କ'ଣ କରିବା ସାଙ୍ଗମାନେ? ମୁଁ ମୋର ନିଜେ ନିଜେ ସିଡ଼ିରେ ଚଢ଼ି ଯାଉଛି, ଆଉ କ'ଣ କରିବି, ଅସୁବିଧା ହେଉଛି। ସେଡ଼ି ଘର ଏପଟ ବାରି ଘରେ ସେଡ଼ି ଘର ହେଇନି, ଭାରି ହଇରାଣ। ଏତିକି ପାତି ରହିଲା, କାହାକୁ କହିବିନି। କାହ୍ନା ବାବା ଯେତିକି ଚିଡ଼ିବନି, କାହ୍ନା ସେତିକି ଚିଡ଼ିବ। ମୋ ଶାଶୁ ଶୁଣିଲେ ଆହୁରି ଚିଡ଼ିବ। କାହାକୁ କିଛି କହିବିନି, ଥାଉ, ଏ ମଗ ଦେହରେ ଏତିକି ଥାଉ, ଆଉ କାହାକୁ ଇଏ କରିବିନି।
ଆଡ଼େ ପୁଣି ଯଦି କାଉ ଫାଉ ନେଇଯିବ, ଆହୁରି ଟେନସନ୍। ଖରା ହେଉଛି, କାଉ ଆସିବେ କି ନାହିଁ। ଆଉ ଯେତିକି ରହିଲା, ଆଉ କ'ଣ କରିବି? କାଲିଠୁ ନାଗିଛି। ମୋ ସାଙ୍ଗମାନେ ଦେଖୁଛନ୍ତି, ପ୍ରତି ଯାହା ମୋ ଜୀବନରେ, ମୋ ଦିନମାନରେ ଯାହା ମୁଁ କରୁଛି, ମୋ ସାଙ୍ଗମାନଙ୍କୁ ଦେଖାଉଛି। 2 ଦିନ ଲାଗି କେତେ କଷ୍ଟ କରିକିରି ମୁଁ କରୁଛି ନଡ଼ିଆ ଛଡ଼ା। ଆଉ ଆଜି ତାଙ୍କୁ କହିଲି, ସେ ଟିକେ ବାଡ଼େଇ ବୁଡ଼େଇ ଦେଇଥିଲେ। ସେ ଯଦି ବାଡ଼େଇ ବୁଡ଼େଇ ନ ଦେଇଥାନ୍ତେ, ଟିକେ ଏତେ ଚିଡ଼ି ନଥାନ୍ତେ। ମୁଁ ତ କରିଥିଲି, ଆଉ ସେ ପୁଣି ଆଜି ବାଡ଼ା ବାଡ଼ି କରିଛନ୍ତି, ସବୁ କରିଛନ୍ତି। ଦେଖିଲା ବେଳୁ ବାଲ୍ଟିଟା ଏଇଠି ଥାଉ, ମୁଁ ତୋଳିକି ନେବି 4ଟା ବେଳକୁ। ଆଉ କାହାକୁ କିଛି କହିବିନି। ଓହୋ, ଭୀଷଣ ମାତ୍ରାରେ ଖରା ପୁରା। ଆଜି ସେ ବାଛୁରୀ ପାଇଁ ଖରାରେ ପୁରା ସିଝିଗଲି। ଯାଉଛି ଡାଲି ଫାଲି ସିଆଡ଼େ କ'ଣ ହେଲା ଦେଖିବି। ଡାଲି ଏବେ ସରିଯାଇଛି, କଲରା ଭାଜିଦେବା। ରୋଷେଇରେ ମନ ଲାଗୁନି ଟୋଟାଲି, କାହିଁକିନା ପାତିଗରା ଖାଇଗଲା ଗାଈ। ମନ ଟୋଟାଲି ରୋଷେଇରେ ଲାଗୁନି। ସେମିତି ଡାଲି ବଘାରିକିରି ଖାଲି କଲରା ଭାଜି ଦେଇଛି। ଲାଗୁଛି କାହ୍ନା ଖାଇବନି। ସହଜରେ ଡାଲି ଖାଏନି, ତାପରେ ପୁଣି କଲରା ପୁଣି ପିତା। ତ ବାବାକୁ ଫୋନ୍ କରିବି, କ'ଣ କାହ୍ନା ପାଇଁ ନେଇ ଆସିବେ। ଫୋନ୍ ସିନା କରିଦେବି, ମନ ଖୁସିରେ ସେ ଆଣି ଆସିବେ, ଖାଇବେ। ଆଉ ଜାଣିଦେବେ ଗାଈ ପାତି ଖାଇଯାଇଛି, କ'ଣ ସୋଦା ସୋଦି ହେବ ମୋ ଉପରେ ଠିକ୍ ଠିକଣା ନାହିଁ। କାହିଁକିନା ଘରେ ରହୁଛି, ଘରେ ରହୁଛୁ, କିଛି କାମ ନାହିଁ, ମାନେ ଘର ସମ୍ଭାଳି ପାରୁନୁ, ସେ ଗାଈ ଖାଇଗଲା, ଆମ ଦୁନିଆ ଟେନସନ୍। ଯାହା ହେବ ଆପଣମାନଙ୍କୁ ନିହାତି ଦେଖେଇବି। ଯାଉଛି ରୋଷେଇ ସାରି ଦେଇକି ଚୁପ୍ କିନି ବସିବି, ଆଉ କିଛି କହିବିନି। ଏବେ ମୋର ସକାଳୁ ସକାଳୁ ସବୁ କାମ ସରିଯାଇଛି। 6ଟା ଭିତରେ ଠାକୁର ପୂଜା, ଗାଧୁଆ, ଘର ଦ୍ୱାର କାମ, ବାସି କାମ ଯେଉଁଟା କହନ୍ତି ଅବଭିୟସଲି ଗାଁରେ ବାସି କାମ, ସେସବୁ ମୋର ସରିଯାଇଛି। ନିତ୍ୟକର୍ମ ସରିଗଲା ପରେ ଏବେ ଖାଇବା କରିବା ପାଇଁ ମୁଁ ପ୍ରିପାରେସନ୍ କରୁଥିଲି। ଦେଖିଲା ବେଳୁ କାଲି ସ୍ୱାମୀ ଆଣିଥିଲେ ରାତିରେ ପୋଇ, ସକାଳେ ପୋଇ ଆଳୁ ସନ୍ତୁଳା ଆଉ ପଖାଳ ଭାତରେ ଖାଇବା ପାଇଁ। ମୁଁ ମନ ଖୁସିରେ ଯାଇକିରି କାଟିବାକୁ ବାହାରିଲା ବେଳୁ ଆଳୁ ନାହିଁ। ସକାଳୁ ମୁଁ କହିଲି, ଆଉ ଉଠିକିରି ମୁହଁ ଫୁହଁ ଧୋଇକି ଯାଅ, ଆଳୁଟା ନେଇ ଆସିବ ଦୋକାନରୁ, ସନ୍ତୁଳା କରି ଖାଇବା, ଆଉ ତୁମେ ଡ୍ୟୁଟିକି ଯିବ ଆଉ ମୁଁ ଖାଇବି, ପୁଅ ବି ଟ୍ୟୁସନ୍ ଯିବ। ମା କ'ଣ କହିବି, ଯାଇଛନ୍ତି ଆଳୁ ପାଇଁ ଯାଇଛନ୍ତି। ମୁଁ ଅନେଇ ଅନେଇ ଆସିକି ହେଲା କେତେ, 7:45। କରିବି କେତେବେଳେ, ସେ ଖାଇକି ଡ୍ୟୁଟି ଯିବେ କେତେବେଳେ? ଅନାଇ ଆଇଲେ ଏଇପଟରେ ଆସିବେ, ଆସିନାହାନ୍ତି। ମୁଁ ଯାଉଛି ଯିବି ସେ ଦୋକାନୀ, ମାନେ ଦୋକାନ ଉଠିଗଲା ନା ଇଏ କୁଆଡ଼େ ପଳେଇଗଲେ, କ'ଣ ହେଲା, ମୋତେ ନିଜେ ଯାଇ ଦେଖିବାକୁ ପଡ଼ିବ। ମାନେ ଘଟଣାଟା ହେଇଛି କ'ଣ? ତୁମେ ଆଳୁ ଆଣିକି ଆଇଲେ ରୋଷେଇ ହେବ। ଇଏ ଦିଆ ମନବୃତ୍ତି। କାହାର ହଜବେଣ୍ଡ ଏମିତି କରନ୍ତି, ନିହାତି ସାଙ୍ଗମାନେ କମେଣ୍ଟରେ କହିବେ। କାହାର ଏମିତି ଭୁଲା ମନ ସ୍ୱାମୀ, ମାନେ ଯାଇଥିବେ ଯେଉଁଠି ଗପୁଥିବେ ଗପୁଥିବେ, ଗପ ସେଣ୍ଟର ନାଗିଥିବ। ଆଉ ମୁଁ ଏବେ ଯିବି, ଆଳୁ ମୁଁ ନିଜେ ଆଣିକି ଆସିବି। ଚାଲନ୍ତୁ ଏବେ ଯିବା ସାଙ୍ଗମାନେ, ମୋ ସାଙ୍ଗରେ ଚାଲନ୍ତୁ ଆମ ସେପଟ ଘରକୁ। ଆଉ ସେପଟ ଘର ପାଖରେ ଆମର ଦୋକାନ। ଆଳୁ ପାଇଁ ଆଇଲେ ଘଣ୍ଟାଏ ହେଲା, ଆଳୁ ନାହିଁ ଦୋକାନରେ। ସେଟା ଆଳୁ ନାହିଁ, ଆମେ ଯାହା ରାନ୍ଧିବୁ କ'ଣ? ମୁଁ ପୋଇ ଆଳୁ ସନ୍ତୁଳା କରିବି ବୋଲି ମୁଁ କହିଲି, ଆଳୁ ପାଇଁ ଗଲେ ଘଣ୍ଟା ହେଲା ଆସିନାହାନ୍ତି। ମୁଁ ଆଇଲି ପଛେ ପଛେ। ମୁଁ କହିଲି ଯେଉଁଠି ଗପିବେ ଡେରି ହେବ, ମୁଁ ଯାଉଛି ଆଳୁ ଘିନି ଆଣିବି, ତାଙ୍କର ସେ ଗପିକି ଆଉଥାନ୍ତୁ। ପିଇସା ପିଇସା ଆଳୁ ପାଇଁ ଯିବେ, ଆଉ ପିଇସା ଆଳୁ ଆଣିଲେ ପୋଇ ଆଳୁ ସନ୍ତୁଳା ହେବ। ଫାଇନାଲି ଦୋକାନରେ ଆଳୁ ନଥିଲା, ମୋ ଆଳୁ ଗଳି ପଡ଼ିଲା। ମୁଁ ତାଙ୍କ ଘରେ ଯାହା ଥିଲା ରୋଷେଇ କରିବାକୁ, ସେଇଥିରୁ ମୋତେ ଦୁଇଟା ଦେଲେ। ମୁଁ ଯାଉଛି ଏବେ ପୋଇ ଆଳୁ ସନ୍ତୁଳା କରିବି। ସେ ତାଙ୍କର ବୋଉ ସାଙ୍ଗରେ ବସିକି ଗପୁଛନ୍ତି, ଲେଟ୍ରେ ଆସିବେ। ଗାଁରେ ହିଁ ଏଇ ଫାଇଦା ମିଳିଥାଏ। ଯେଉଁମାନେ ସହରରେ ରହୁଛନ୍ତି, ବଜାରରେ ଏସବୁ ହେଇପାରୁନି ପାରିବନି। କାହିଁକିନା ଯେତେବେଳେ ଦୋକାନରେ ଆଳୁ ନଥିବ, ସେ କ'ଣ ଆଉ ତାଙ୍କ ଘରୁ ଦେବେ ତୁମକୁ ଗଣ୍ଡାଇ ଛଡ଼? ଖରାପ ଲାଗିବ ବାହାରେ। ଗାଁରେ ଆମର କାମ ଚଳିଯାଉଛି। ଯେହେତୁ ଦୋକାନରେ ଆଳୁ ନଥିଲା, ନାନୀ ତାଙ୍କ ଘରୁ ଦୁଇଟା ଦେଲା।
କହିଲା, ନେ ଏତିକି ରୋଷେଇ କରିଦେବୁ। ଆଉ ପିଇସା ଆଳୁ ପାଇଁ ଏବେ ବାହାରିଲେ। ଆଉ ଆଳୁ ଆସିଲେ ମୁଁ କହିଲି ଏକାଥରେ 5 କିଲୋ ମୋର ଓଜନ କରି ରଖିଦେବୁ। 10 ଥର ବାରି ଭିତରୁ ଆଳୁଟା ପ୍ରାୟ ସମୟ ସରିଯାଉଛି, ସବୁଥିରେ ପଡ଼ୁଛି ଆଳୁ, ସେଇଥିପାଇଁ ଆଳୁ ଜଲ୍ଦି ସରିଯାଉଛି। ମୁଁ କହିଲି ଏକାଥରେ ମୋର 5 କିଲୋ ଓଜନ କରି ରଖିଦେଇଥିବ, ମୁଁ ଆସିକି ନେଇଯିବି, ମୋର 8 ଦିନ ପଳେଇଯିବ। ଯିବା ଜଲ୍ଦି ଜଲ୍ଦି ପୋଇ ଆଳୁ ସନ୍ତୁଳା କରିବା, ଖାଇକି ଡ୍ୟୁଟିକି ଯିବେ। ସେ ବସିକି ସେ ଘରେ ଗପିଲେ, ମୁଁ ଠିଆ ହେଇ ହେଇ ପଳେଇ ଆଇଲି। କାହିଁକିନା ମୁଁ ତ ଚପଲ ନେଇ ଯାଇଥିଲି। ତୋ ଟ୍ୟୁସନ୍ କେତେଟା ବେଳେ? ଓଇଛା ମୋ ଚପଲ ଟେପ୍ ବାହାରି ଯାଇଛି, ତୋ ଚପଲ ନେଇ ଯାଇଥିଲି। ଇଲୋ ମା ଲୋ, ଦାଦା ଅନେଇଛି, କହିଲା କାହ୍ନା ହାତରେ ପାଇପ୍ ଦେବ, ତୁ ପାଇପ୍ ନେଇକି ଗଲେ ସେ ପାଣି ଲଗେଇବେ ବାରିକି, ବୁଝିଲୁ କା ନାଇଁ? ଖୁଡ଼ି ଆଣି ଖୁଡ଼ି ପାଇପ୍ ଦେଇଗଲେ, ପଢ଼ିକି ଆଇଲେ ଯିବୁ ପାଇପ୍ ନେଇକି। ମୁଁ ସେଇ କଥା ଦାଦାକୁ ଫୋନ୍ କରି କହିଦେବି। ହଉ, ପାଇପ୍ ଆଣି ଖୁଡ଼ି ଦେଇ ଦେଇଗଲା, ମୁଁ ଆଳୁ ଆଣିକି ଆଇଲି, ଏବେ ସନ୍ତୁଳା କରିବି। ତୁ ତୋ ଚପଲ ନେଇକି ଯା। ମୋ ସକାଳୁ ଦେଖିଲା ବେଳକୁ ମୋ ଚପଲ ଟେପ୍ ଛିଡ଼ି ଯାଇଛି, ମୁଁ ତୋ ଚପଲ ନେଇଯାଇଥିଲି। ଆଇଲେ ପଖାଳ ଖାଇବୁ। ଆଉ କାହ୍ନା ଏବେ ଟ୍ୟୁସନ୍ ପଳେଇଲା, ମୁଁ ଯାଉଛି କରିବି ସନ୍ତୁଳା। ପାଗ ଟିକେ ବଦଳେଇଛି। କାଲି ରାତିରେ ପୁରା ବର୍ଷା ନାଦିଲା ଆମର ଇଆଡ଼େ। ସାଙ୍ଗମାନେ କମେଣ୍ଟ କରି କହିବ କାଲି ରାତିରେ କେଉଁଠି କେଉଁଠି ବର୍ଷା ହେଇଛି। ବର୍ଷା ଘଡ଼ଘଡ଼ି ପୁରା ଜାରା ଖାରା। ଆଉ କାହାର ହେଇଛି ନିହାତି କହିବେ। ରାତିରୁ ଉଠି ଦେଖିଲା ବେଳୁ ପୁରା ଦୁଆର ସାରା ପିଣ୍ଡା ଫିଣ୍ଡା ସବୁ ଓଦା ହେଇ ଛିରକା ମାରିକିରି ଜାରା ଖାରା ହେଇଯାଇଛି। ପୋଇକି ଭଲସେ କାଟିଦେବି, କାଟିକିରି ସନ୍ତୁଳା ହେବ। ତାପରେ ପଖାଳ ଦୁଇଟା ବାଢ଼ିଆ। ଆଜି କିଛି ଖିଆ ହେଇନି, ବିସ୍କୁଟ ଫିସ୍କୁଟ ଖିଆ ହୋଇ, ବେଲ ପଣା ପିଆ ହୋଇ। ପାଗ ବଦଳିଛି, ସେଥିପାଇଁ ଥଣ୍ଡା ଜିନିଷ ଆଉ ଚକଡ଼ି ପିଇଲି। ଆଉ 3ଟା ବେଲ ଥୁଆ ହେଇଛି, ସବୁଦିନ ଗୋଟେ ଗୋଟେ ପିଇଦେଲେ ସେ ପାଇଯାଇଥାନ୍ତା। ପାଗ ଟିକେ ଥଣ୍ଡା ଅଛି, କାହିଁ ଆଉ ଥଣ୍ଡା। ହରଲିକ୍ସ ଟୋପା ପିଇ ମାରିଦେଇଛି ସକାଳୁ। ଜଲ୍ଦି ଜଲ୍ଦି କାଟିଦେବା, ନହେଲେ ଡେରି ହେବ। ଡ୍ୟୁଟି ଯିବେ, ଖାଇବେନି, ପଳେଇବେ। ଅଧେ ନାସି ବାହାରୁଛି, ଅଧେ ବାହାରୁନି, ଛେଲେଇ ହେଇଯାଉଛି। ଏବେ କଟାକଟି ସରିଗଲା, ତ ଚକଡ଼ି ଚାକଡ଼ି ଧୋଇଦେବା, ବାଲି ଫାଲି ହେଇଥିବ। ପୋଇ ତଳେ ମାଡ଼ିଥିଲା ନା, ଯେ ବେପାରୀ ବିକ୍ରି କରିବାକୁ ଆଣିଥିଲା କହୁଥିଲା। ଆଗରୁ ଭାଡ଼ି ଫାଡ଼ି କରିକିରି କରନ୍ତି। ଯିଏ ଅଧିକ ଚାଷ କରୁଛନ୍ତି ପୋଇ, ସେ ଖାଲି ବିଲରେ ଲଗେଇ ଦେଉଛନ୍ତି, ସେ ତଳେ ମାଡ଼ୁଛି, ନଟଉଛି। ବାରିଘରେ ଯିଏ କରନ୍ତି ଅଳ୍ପିକିଆ କିରି ଟିକେ ଭାଡ଼ି କରିଦିଅନ୍ତି, ସେ ତା ଦେହରେ ନଟାଏ। ଆମର ତ ପିଢ଼ାକୁ ଦିଆ ହୁଏ ପୋଇ, ପିଢ଼ା ଉପରେ ମାଡ଼ିବ, ତା ଦେହରୁ ଖଣ୍ଡେ ଖଣ୍ଡେ ଆଣିକିରି ଖାଇବେ। ସରିଗଲା ମୋର ଚିକ୍କଣ କରି ଧୁଆ ଧୋଇ। ଏବେ ଆଉ ଡେରି ନକରି କଢ଼େଇଟା ଗ୍ୟାସ୍ ଉପରେ ବସେଇବା। କଢ଼େଇ ପୁରା ପାଚି ଜଳିଗଲା। ଏଇ ପୋଇ ଆଳୁ ସନ୍ତୁଳାରେ ଯଦି ଟିକେ ପତ୍ର ନ ପଡ଼ିବ, ସନ୍ତୁଳାର ଟେଷ୍ଟ ଆସିବନି। ସେଥିପାଇଁ ପତ୍ରକୁ ଗୋଟେ ଠସଲାରେ ମୁଁ ପୁରା ଭିଜେଇ ଦେଇଥିଲି, ବାଲି ଫାଲି ସବୁ ତଳକୁ ଗଳି ପଡ଼ିବ। ତାକୁ ଏବେ ଭଲସେ ଧୋଇକିରି ପୁରା ପାଣିଟା ପୁରା ଚୁପୁଡ଼ି ଦେବି। ତାପରେ ସନ୍ତୁଳାରେ ପକେଇଦେବି।
କଦଳୀ ରଖନି।
କଦଳୀ କୋଉଠୁ ଆଣିଲ?
ଏଠି ଦାଣ୍ଡରେ ବିକ୍ରି ହଉଥିଲା।
ଦାଣ୍ଡରେ ବିକ୍ରି ହଉଥିଲା ନା କାହାର ହଣା ହେଲା ବା?
ନା, କିଏ ଜଣଙ୍କର ଗଛ କଥା ହେଇଛି।
କିଏ ଦେଲା ତମକୁ? କିଏ ଦେଲା ଆଣି?
ଆଉ ସବୁ ତ ଆଣିଲି, କିଏ ଦେଲା 20ଟା କଦଳୀ।
20ଟା? ଆଉ ତମେ କ୍ୟାମେରା ଆଗକୁ ଆସି କହୁନା। ଏତେ କଦଳୀ?
ସାଧା ଖାଉଛ, ପେଟରେ ଖାଅ, ପେଟରେ ପୁରାଅ।
ସାଧା ଖାଉଛି, ପେଟରେ ପୁରେଇବି। ଆଉ ଯାହା ହଉ, କେତେ ହିତାକାଙ୍କ୍ଷୀ ନା ଆଉ ନୁହଁ।
ସାଙ୍ଗମାନଙ୍କର ସ୍ୱାମୀ କ'ଣ ଏମିତି ହିତାକାଂକ୍ଷୀ କାର ହେଇଥିବେ, ଟିକେ ମୋତେ କମେଣ୍ଟ କରି କହିବେ। ମୁଁ ସାଧା ଖାଉଛି, କଦଳୀ ଆଣିକିରି ମୋତେ କହୁଛନ୍ତି ଆଉ ମାନେ ସାଧା ଖାଉଛୁ, ପେଟରେ ପୁରା, ପେଟରେ ପୁରା। ଭାତ, ପୋଇ ଆଳୁ ସନ୍ତୁଳା ରେଡ଼ି। ବସ ବସୁନା, ତମର ସରୁନି? ଭୋକ କଲେ ଅଜ୍ଞାନ ମାତ୍ରାରେ ମୁଁ ସନ୍ତୁଳାଟା ଆଜି ପୁରା ଚିକଣ ହେଇଥିଲା, ହେଲେ ଭାତ ହେଲାନି। ଆଉ କ'ଣ କରିବା? ଭାତ ହାଣ୍ଡି ଉଠା ହେଇକିରି ଆଇଛି ଡାଇରେକ୍ଟ, ହେଲେ ଭାତ ଆଉ ହେଲାନି ଖାଇବା ପାଇଁକା। ଆଉ ଦୁଇଟା ହେଇଥିଲେ ହେଇଥାନ୍ତା। ମୁଁ ଆଇଲେ କାନାକୁ ହେବନି।
ଏ ନଡ଼ିଆ ପାତି ଏତିକି କ'ଣ କ'ଣ ହେଲା କ'ଣ?
ନଡ଼ିଆ ପାତି?
ହୁଁ।
ତମେ ଦେଖି ସାରିଲି।
ସେତିକି କ'ଣ କାଲି ଏତେ ଛଡ଼େଇକିରି ହେଲା କ'ଣ ପାତି କ'ଣ ହେଲା?
ମୁଁ ଆ ଘରେ କାମ କରୁଛି, ସାଡ଼େ ଗଲାବେଳକୁ ଗାଈ ଖାଇଦେଲେ।
ଏତେ ମାନେ କହିବୁ କ'ଣ, ଏତେ ତ ଖରାପ ଲାଗୁନି ଟିକେ? ପାତି ତାକୁ ଇଏ କରିବୁ, ତାକୁ ମାନେ ଛଡ଼େଇ ଛାଡ଼େଇ ତାକୁ ଶୁଖେଇଲା ବେଳେ ବି ତାକୁ ଗାଈକି ଖାଇବାକୁ ଦେଇଦେବୁ। ତୁ ଘରେ କ'ଣଟା କରୁଛୁ କହିଲୁ? କିଛି ତ କାମ ଧନ୍ଦା ନାହିଁ। ଆମେ ଡ୍ୟୁଟି ଯିବୁ, ତୁ ନଡ଼ିଆ ପାତି ବି ଠିକ୍ ସେ ରଖିପାରୁନି। ଏଟା ଫୋପାଡ଼ି ଦେଇ ଟୋଟାଲ ସବୁ। ସେଟା ରହିବ କାହିଁ ସେତିକି ଆଉ ପାତି
ଖାଇଦେଲା, ଚିଡ଼ିଲେ ମୁଁ କ'ଣ କରିବି?
ଏ ଖାଇବା ତୁ ତ ଜଗିବୁ ନା ଆଉ, ଖାଇଗଲା କହିଲେ କ'ଣ?
ଜଗିବୁ କ'ଣ? ମୁଁ ରୋଷେଇ ଘରେ ଅଛି, ଖାଇଗଲା ପରା।
ବେକାରିଆ କଥା ମତେ ଫୋନ କର।
ମୁଁ କ'ଣ କରିବି? ତମେ ଯାଉଛ ଗୋଟାଏ କାମରେ, ଡ୍ୟୁଟି ଯାଉଛ ବେଳେ ବେଳେ, ମୁଁ ଘରେ ଦୁନିଆ କାମ କରିବି, ଖାଇଗଲା।
କାମ ତୁ କରୁଛୁ ବୋଲି ମୁଁ ଆଉ ଦେଖିପାରୁନି। ଘରେ କ'ଣ ନଡ଼ିଆ ପାତି କି ଖାଇଯିବ ଇଏ?
ନଡ଼ିଆ ପାତି ପିଣ୍ଡାରେ ସେ ଛାତ ଉପରେ ଥୋଇଥିଲେ ହେଇଥାନ୍ତା।
ପାତି ଫୋପାଡ଼ି ଦେ।
ଫୋପାଡ଼ି ଦେଇକି ଆଉ ଯେତିକି ଅଛି ଯାହା ହବ ହବ, ଆଉ କ'ଣ। ନଡ଼ିଆ ପାତି ଗାଈ ଖାଇଯାଇଥିଲା ବୋଲି ମୁଁ କାଲିଠୁ ଆଉ କହିନଥିଲି। ମୋ ଚୋର ମାଡ଼ ଖାଇକି ରହିଲା ଭଳିଆ ଚୁପକିନି ରହିଛି ଗାଲେଇକିରି, ଆଉ କାହାକୁ କହୁନଥିଲି। ସେଇଠୁ ଆଜି ଖାଇ ପିଇକିରି ସେ ଡ୍ୟୁଟି ବାହାରିଲେ, ମୁଁ ଖାଉଥିଲି, ସେ ଆଗିଲା ଉଠିଗଲେ ଖାଇକି। ସେ ବାଲ୍ଟିଟା ଥୋଇଥିଲି ମୁଁ ସାଇଡ଼୍ରେ, ଦେଖାଯିବନି, ସେ କେମିତି କ'ଣ ତାକୁ ଦେଖିଦେଲେ ଯେ ନଡ଼ିଆ ପାତି ଦେଖିଦେଲେ, ମଗରେ ଏତିକି ଖଣ୍ଡ ପଇଛି। କାହିଁକିନା କାଲି ସେ ନିଜେ ଥିଲେ ପାତି ହେଲା ବେଳେ ଅଖାରେ ପୁରା ଶୁଖା ହେଇଥିଲା, ପୁରା ଅଖା ହେଇଯାଇଥିଲା, ମାନେ ଅଖାଟା ଫୁଲ୍ ହେଇଯାଇଥିଲା ଶୁଖେଇଲା ବେଳେ। ଆଉ ସେ କହୁଛନ୍ତି ଆଉ ଏତେ ନଡ଼ିଆ ପାତି କୁଆଡ଼େ ଗଲା, କ'ଣ ଗଲା? ମୁଁ ତ କାଲିଠୁ କହିନି, ଚୋର ଭଳିଆ ରହିଛି। ସେଇଟା ଆଜି ସେମିତି ଦେଖିଦେଲେ, ଆଉ କ'ଣ କରିବି? ସେଇଠୁ ବାଧ୍ୟ ହେଇକିରି କହିଲି। ଯାହା ଟିକେ ରାଗିଲେ, ରାଗିକି ମୁଁ ଗାଲେଇ ଦେଲି ଆଉ ସେ ପଳେଇଲେ ଡ୍ୟୁଟିକି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ଟିକେ କରିବେ। ଯେଉଁ ସାଙ୍ଗସାଥି ମୋର ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୋର ଧନ୍ୟବାଦ। ଆଉ ଯେଉଁମାନେ ନୂଆ, ତାଙ୍କ ପାଇଁ କହୁଛି, ନିହାତି ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଭଉଣୀଟିଏ ଭାବି ସପୋର୍ଟ କରନ୍ତୁ ନା କ'ଣ କହୁଛନ୍ତି? ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।